ପୂଜା ଘରେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏହି 7ଟି ମୂର୍ତ୍ତି, ନହେଲେ ହୋଇପାରେ ବଡ଼ କ୍ଷତି। ଯଦି ଏହି 7ଟି ମୂର୍ତ୍ତି ଘରେ ଅଛି, ତେବେ ଆଜି ହିଁ ବାହାର କରିଦିଅନ୍ତୁ ଏବଂ ତାହାକୁ କୌଣସି ମନ୍ଦିର କିମ୍ବା ଅନ୍ୟ ଜାଗାରେ ରଖିଦିଅନ୍ତୁ, ନଚେତ ଆପଣଙ୍କର ଅନେକ କ୍ଷତି ହୋଇପାରେ ଏବଂ ପୂଜାରେ ଓଲଟା ଫଳ ମିଳିପାରେ। ତେବେ ଆସନ୍ତୁ ଜାଣିବା ସେହି 7ଟି ମୂର୍ତ୍ତି ବିଷୟରେ। ଗୃହର ପୂଜା ଘର ସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ଏଥିଦ୍ୱାରା ସର୍ବଦା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ସେଠାରେ କେବେ ବି ଏହି 7ଟି ମୂର୍ତ୍ତି ରଖନ୍ତୁ ନାହିଁ, କାରଣ ପୂଜା ଘର ସକାରାତ୍ମକ ଉର୍ଜାର ଗୋଟିଏ ମାତ୍ର କେନ୍ଦ୍ର। ତେବେ ପ୍ରଥମେ ହେଉଛି ନଟରାଜ ଶଙ୍କରଙ୍କ ମୂର୍ତ୍ତି। ଏହାର ଅର୍ଥ ହେଉଛି ତାଣ୍ଡବ ନୃତ୍ୟ କରୁଥିବା ଭଗବାନ ଶିବଙ୍କର ରୂପ, ଯାହା ଭଗବାନ ଶିବ ତାଣ୍ଡବ ନୃତ୍ୟ କରୁଥିବା ସମୟରେ ନଟରାଜ ଭଳି ହୋଇଯାଇଥିଲେ। ସେଥିପାଇଁ ଏହି ମୂର୍ତ୍ତିକୁ ଘରେ ରଖନ୍ତୁ ନାହିଁ, ନଚେତ ଘରେ ତାଣ୍ଡବ ହୋଇପାରେ, ଘରେ ଝଗଡ଼ା ହୋଇପାରେ। ସେଥିପାଇଁ ଏହି ମୂର୍ତ୍ତିକୁ କେବେ ବି ପୂଜା ଘରେ ରଖନ୍ତୁ ନାହିଁ। ତେବେ ଏହାପରେ ମା କାଳୀଙ୍କ ରୂପ। ଯେତେବେଳେ ରାକ୍ଷସମାନଙ୍କୁ ଧ୍ୱଂସ କରିବା ପାଇଁ ମା ଦୁର୍ଗା କାଳୀ ରୂପ ନେଇଥିଲେ, ସେତେବେଳେ ସେ ବିଧ୍ୱଂସ ରୂପ ଧାରଣ କରିଥିଲେ, ଯେଉଁ ସମୟରେ କି ମା କାଳୀ ଅତ୍ୟନ୍ତ କ୍ରୋଧ ଅବସ୍ଥାରେ ଥିଲେ। ତେଣୁ ଏହି ମୂର୍ତ୍ତିକୁ ଘରର ପୂଜା ସ୍ଥାନରେ ରଖନ୍ତୁ ନାହିଁ। ସେହିପରି ଶନିଦେବଙ୍କ ମୂର୍ତ୍ତି। ଏମିତିରେ ତ ଦୁନିଆରେ ସମସ୍ତେ ଶନିଦେବଙ୍କୁ ନ୍ୟାୟବାନ ଦେବତା ଭାବରେ ମାନିଥାନ୍ତି, କିନ୍ତୁ ଶନିଦେବଙ୍କ ପତ୍ନୀ ତାଙ୍କୁ ଅଭିଶାପ ଦେଇଛନ୍ତି କି ଆପଣଙ୍କ ଦୃଷ୍ଟି ଯାହା ଉପରେ ବି ପଡ଼ିବ, ସେ ବିନାଶ ହୋଇଯିବ। ସେଥିପାଇଁ ଯଦି ଘରେ ଶନିଦେବଙ୍କ ମୂର୍ତ୍ତି କିମ୍ବା ଫଟୋ ଘରେ ରଖିଛନ୍ତି, ତେବେ ତାହାକୁ ଆଜି ହିଁ ଘରୁ ବାହାର କରିଦିଅନ୍ତୁ। ସେହିପରି ଭୈରବନାଥଙ୍କର ମୂର୍ତ୍ତି। ଭୈରବନାଥଙ୍କୁ ତନ୍ତ୍ର ସାଧକ କୁହାଯାଏ। ସାଧାରଣ ଲୋକେ ତାଙ୍କର ପୂଜା କରିବାର ବିଧିବିଧାନ ଜାଣିନଥାନ୍ତି, ତେଣୁ ଘରେ ତାଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାପରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ବା ଫଟୋକୁ ଘରେ ରଖିବା ଉଚିତ ନୁହେଁ। ଏମିତିରେ ତ ମା ଲକ୍ଷ୍ମୀ ଘରକୁ ସୁଖ ସମୃଦ୍ଧି ଆସିବାର ଗୋଟିଏ ମାତ୍ର ଦେବୀ ଅଟନ୍ତି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତୁ, ତେବେ ତାଙ୍କର ଠିଆ ହୋଇଥିବା ମୂର୍ତ୍ତି ବଦଳରେ ବସିଥିବା ମୂର୍ତ୍ତିକୁ ରଖନ୍ତୁ, ତେବେ ଯାଇ ସବୁ ଶୁଭପ୍ରଦ ହେବ। ସେହିପରି ରାହୁ କିମ୍ବା କେତୁଙ୍କ ଫଟୋ। ସମୁଦ୍ର ମନ୍ଥନ ସମୟରେ ରାହୁ ଏବଂ କେତୁ ଅମୃତ ପାନ କରିଥିଲେ, କିନ୍ତୁ ଏମାନଙ୍କୁ ବିଧ୍ୱଂସ ମନାଯାଏ। ସେଥିପାଇଁ ଏହି ଦୁଇ ଜଣଙ୍କର ଫଟୋ କିମ୍ବା ମୂର୍ତ୍ତି ଘରେ ରଖନ୍ତୁ ନାହିଁ। ଘରେ କେବେ ବି ଗୋଟିଏ ଭଗବାନଙ୍କର 3ଟି ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଯଦି ଘରେ ଏପରି କିଛି ଫଟୋ ରଖିଛନ୍ତି, ତେବେ ଆଜି ହିଁ ତାହାକୁ ଘରୁ ସେହି ସ୍ଥାନରୁ ବାହାର କରିଦିଅନ୍ତୁ ଏବଂ ଅନ୍ୟ କୌଣସି ମନ୍ଦିରରେ ଯାଇ ଦେଇଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।